ଉତ୍ସବ ମୁଖର ଲଡ଼ୁଗାଁ ମା ଦୁର୍ଗାଙ୍କ ସୁବର୍ଣ୍ଣ ଜୟନ୍ତୀ ଧୁମଧାମରେ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡ଼ୁଗାଁଠାରେ ଚଳିତ ବର୍ଷ ଦଶଭୁଜା ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ 50 ବର୍ଷ ପୂର୍ତ୍ତି ପୂଜା ଅବସରରେ ବହୁ ଆଡ଼ମ୍ବର ସହିତ ଧୁମଧାମରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ଜାକଜକମରେ ତଥା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ହୋଇପାରୁନଥିଲା। ଆଜକୁ ଦୀର୍ଘ 50 ବର୍ଷ ହେବ ଲଡ଼ୁଗାଁ ଗ୍ରାମବାସୀ ମା ଦୁର୍ଗାଙ୍କୁ ଆନନ୍ଦ ଉଲ୍ଲାସର ସହକାରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ବହୁ ଆଡ଼ମ୍ବର ସହକାରେ ଧୁମଧାମରେ ପାଳିତ ହୋଇଆସୁଛି। 26 ତାରିଖରୁ ଚଳିତ ମାସ 5 ତାରିଖ ପର୍ଯ୍ୟନ୍ତ ମା ଦଶଭୁଜା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲୁ ରହିଥିବା ବେଳେ ଏଠାକୁ ଦୈନନ୍ଦିନ ହଜାର ହଜାର ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳୁଛି। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେଉଥିବା ବେଳେ ପଦ୍ମିନୀ ମଞ୍ଚ ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରୁଛି। ନାଚ ଗୀତର ତାଳେ ତାଳେ ଦୁଲକି ପଡୁଛି ମଞ୍ଚ। ମଞ୍ଚରେ ଦୈନନ୍ଦିନ ବିଭିନ୍ନ ରାଜନେତା ତଥା ବରିଷ୍ଠ ସମାଜସେବୀମାନେ ମଞ୍ଚାସୀନ ହୋଇ କଳାକାରମାନଙ୍କୁ ବେଶ୍ ଉତ୍ସାହିତ କରୁଥିବା ଜଣାପଡ଼ିଛି। ଜନସାଧାରଣଙ୍କ ସମାଗମରେ ଏବେ ଲଡ଼ୁଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।